ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ନୂଆ ଟପିକ୍ ନେଇ ଆସିଛି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଆଜି ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ, ବିଭିନ୍ନ ପ୍ରକାର ଗଛ ଲତା ଗୁଣମାନଙ୍କୁ ଜାଣିବା ପାଇଁ, ଔଷଧମାନଙ୍କୁ ଚିହ୍ନିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଗଛକୁ ଦେଖିପାରୁଛନ୍ତି। ଏହି ଗଛଟି ପ୍ରତ୍ୟେକ ଜାଗାରେ ମିଳିପାରିବ, ଯେଉଁ ନାଳ ମାନଙ୍କରେ ମିଳିବ, ଘରମାନଙ୍କର କରଡ଼ରେ ମିଳିବ, ଯେଉଁଠିକି ପାଣି ଯାତାୟାତ କରୁଥିବ ସେହି ସ୍ଥାନ ମାନଙ୍କରେ ମିଳିବ। ଏହି ଗଛଟି ହେଉଛି ଭୃଙ୍ଗରାଜ ଗଛ। ଆପଣମାନେ ଏହି ଭୃଙ୍ଗରାଜ ଗଛକୁ ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ। ଏହି ଭୃଙ୍ଗରାଜ ଗଛର ଉପକାରିତା କ'ଣ ଆପଣମାନେ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ, ତା ବାଦେ ପ୍ରୟୋଗ କରିବେ। ଯଦି ଯାହାକୁ କାନ ବଥା ହେଉଛି, ତାହେଲେ ଏହି ଗଛର ପତ୍ରକୁ ମନ୍ଥି ଯଦି କାନରେ ପକାଇବେ, ନିଶ୍ଚିତ ରୂପେ କାନ ବଥା ଛାଡ଼ିଯିବ। ଆଉ ଅଧ କପାଳି ମୁଣ୍ଡ ବଥା ହେଉଛି, ମାନେ ଯେଉଁ ପଟ ବଥା ହେଉଛି ସେଇ ପଟ ଛାଡ଼ିକି ଅଲଗା ପଟେ କାନରେ ଯଦି ଏହାର ରସକୁ ପକାଇବେ, ଅଧ କପାଳି ମୁଣ୍ଡ ବଥା ନିଶ୍ଚିତ ରୂପେ ଛାଡ଼ିଯିବ। ଗୋଟିଏ ପାନରେ ପ୍ରୟୋଗରେ ହିଁ ଛାଡ଼ିଯିବ। ଏହା ହେଉଛି ବହୁ ପ୍ରୟୋଗ କରାଯାଇଛି। ଆପଣମାନେ ସମସ୍ତେ ଏହି ଗଛକୁ ଚିହ୍ନିଲେ ନା? ମୁଣ୍ଡ ବଥା ଆଉ କାନ ବଥାକୁ ପ୍ରୟୋଗ କରାଯାଉଛି। ଏହାର କାନରେ ରସଟା ଚିପୁଡ଼ିକିରି ପକାଇବେ, ନିଶ୍ଚିତ ରୂପେ ଆରୋଗ୍ୟ ହେବେ। ଏହା ବ୍ୟତୀତ ଯେଉଁମାନେ ଯଦି ଚାହୁଁଛନ୍ତି ଏହାର ଏକ ଅଲୌକିକ ଦିବ୍ୟ ପ୍ରୟୋଗ ନା, ଦେଖନ୍ତୁ ଏହାର ପତ୍ରଟି କ'ଣ କେମିତିକା, ଦେଖନ୍ତୁ ଫୁଲଟି କେମିତିକା, ଚିହ୍ନନ୍ତୁ, ଦେଖନ୍ତୁ, ଜାଣି ରଖନ୍ତୁ। ଏହି ଗଛଟି ହେଉଛି ରାସ୍ତା କଡ଼ରେ ଥିବ କିମ୍ବା କୌଣସି ପ୍ରକାର ନାଳମାନଙ୍କରେ ଥିବ, କୌଣସି ପ୍ରକାର ପାଣି ଯାତାୟାତ କରୁଥିବ, ସେହି ସ୍ଥାନରେ ଏହି ଗଛ ଦେଖିବାକୁ ମିଳିବ। ଶୀତ ମାସରେ ଦେଖିପାରିବେ ଆଉ ବର୍ଷା ମାସରେ ଦେଖିପାରିବେ। ଏହି ଗଛ ଗୁଡ଼ିକୁ ବିଭିନ୍ନ ଜାଗାରେ ଭରପୁର ହେଇକି ଥିବ। ଏହି ଗଛର ଭରପୁର ଲାଭ ମଧ୍ୟ ଆପଣମାନେ ମଧ୍ୟ ଉଠାନ୍ତୁ। ଏହି ଗଛ ମାଧ୍ୟମରେ ଆଉ ଗୋଟିଏ ଏକ ପ୍ରୟୋଗ, ଆପଣମାନେ ଏହି ଗଛକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏହି ଗଛର ପତ୍ରକୁ ଦେଖନ୍ତୁ, ମନ୍ଥନ୍ତୁ କିପରି ଦେଖାଯାଉଛି। ଦେଖନ୍ତୁ, ଏଇ ଗଛର ରସଟା ଦେଖନ୍ତୁ। ଏଇ ଗଛର ରସଟା ଧୀରେ ଧୀରେ କଳା ହେଇଯାଉଛି। ଆପଣମାନେ ବୁଝନ୍ତୁ କାହିଁକି ପ୍ରୟୋଗ ହେଉଛି। ଦେଖନ୍ତୁ, ଏହା ଗୋଟିଏ ଦିବ୍ୟ ଆଉ ଅନୁଭୂତି ଔଷଧ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜାଣି ରଖନ୍ତୁ ନା କ'ଣ ପାଇଁ। ଯେଉଁମାନଙ୍କର ଆପଣମାନେ ଦେଖୁଛନ୍ତି ସେ ଅଂଶଟା କଳା ହେଇଯାଉଛି, ସେହିପରି ଭାବରେ ଯେଉଁମାନଙ୍କର ମୁଣ୍ଡର ବାଳ ଯଦି ପାଚି ଯାଉଛି, ତାହେଲେ ଏହି ପ୍ରୟୋଗ କରିପାରିବେ। ନା କେମିତି ପ୍ରୟୋଗ କରିବେ? ଏହି ଗଛର ରସ କାଢ଼ିବେ, 200 ଗ୍ରାମ କାଢ଼ିବେ। ଆଉ ଏହି ଗଛର ପତ୍ର ସର୍ବାଙ୍ଗକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା କୌଣସି ପ୍ରକାର ଶିଳଗୋଡ଼ାରେ ବାଟିଦେଲେ ଭଲ। ଶିଳଗୋଡ଼ାରେ ବାଟିକି ପ୍ରୟୋଗ କଲେ ଆପଣଙ୍କୁ ଉତ୍କୃଷ୍ଟ କାମ କରିବ, 100% କାମ ଦେବ। ବାଟି ଦେବେ, 200 ଗ୍ରାମ ରସ କାଢ଼ିବେ। ରସ କାଢ଼ିଲା ବାଦେ ଆପଣ 200 ଗ୍ରାମ ରାଶି ତେଲରେ ଏହାକୁ ମିଶାଇବେ। ଧୀରେ ଧୀରେ କରିକି ଚୁଲିରେ ବସାଇବେ, ପାକ କରିବେ, ଯେପରିକି ଏହି ତେଲଟି ସେଇ କଡ଼େଇରେ କିମ୍ବା ସେ ରାନ୍ଧିବା ଡେକ୍ଚିକି କିମ୍ବା କୌଣସି ପ୍ରକାର ଜାର୍ରେ ଯେମିତିକି ଲାଗି ନଯିବ। ଧୀରେ ଧୀରେ କରି ଘାଣ୍ଟିବେ। ମିନିମମ୍ 6 ଘଣ୍ଟା ଲାଗିବ, ଆପଣ ସେଇ 6 ଘଣ୍ଟା ଦେବାକୁ ପଡ଼ିବ। ଅଳ୍ପ ଅଳ୍ପ କରିକି ଜାଳ କରିବେ, କୌଣସି ପ୍ରକାର ଉଗ୍ର ରୂପରେ ଜାଳ କରିବେ ନାହିଁ, ଅଗ୍ନି ବଢ଼ାଇବେ ନାହିଁ। ଏହି ପ୍ରକ୍ରିୟା କରିବେ, ଧୀରେ ଧୀରେ କରି ଘାଣ୍ଟିବେ। ସେଇ ତେଲଟା ଯେମିତି ସେଇ ଡେକ୍ଚିରେ ଲାଗିବ ନାହିଁ ବା ସେ କଡ଼େଇରେ ଲାଗିବ ନାହିଁ, ଏହିପରି ଭାବରେ ଆପଣ ଘାଣ୍ଟିବେ। ସେଇ ତେଲଟା ଯେପରି ଭାବରେ ଫେଣ ବାହାରିବ, ସେଇ ଫେଣଟା ବାହାରିକି ପୂର୍ଣ୍ଣ ରୂପରେ ଶୁଖିଯିବ। ତା ବାଦେ ଏହାକୁ ପ୍ରୟୋଗ କରିବେ ନା। କେମିତି କରିବେ? ତେଲଟା ସିଦ୍ଧ ହେଲା କି ନା ହେଲା, ଗୋଟିଏ କାଠିରେ ଗୋଟିଏ କପଡ଼ା ବାନ୍ଧିବେ, ସେ ତେଲକୁ ଟିକେ ଗୋଳେଇବେ ନିଆଁରେ। ଆପଣ ସେଇ ତେଲଟାକୁ କ'ଣ କରିବେ? ଗୋଟିଏ କପଡ଼ାରେ କାଠିଟାକୁ ଗୋଟେ କପଡ଼ାରେ ଲଗେଇଦେବେ ବା କାଠିରେ ଗୋଟିଏ ଛୋଟିଆ କପଡ଼ା ଲଗେଇଦେବେ। ସେଇ ତେଲ ଟିକେ ଲଗେଇଦେଲା ବାଦେ ସେଇ କପଡ଼ାକୁ ସେଇ ତେଲ ଟିକେ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ସେଇ ତେଲରେ ଜାଳକୁ ଦେଖେଇବେ, ନିଆଁ ଲଗାଇବେ। ନିଆଁ ଲଗାଇଲେ ଫାଟ କରି ଜଳିବା ଅଛି, କୌଣସି ପ୍ରକାର ଚିଡ଼ି ଚିଡ଼ି ନ ହେବା ଅଛି, ଜାଣିବେ ଯେ ତେଲଟା ସିଦ୍ଧ ହେଲା। ଯଦି ଚିଡ଼ି ଚିଡ଼ି ହେଉଛି, ତାହେଲେ ଆଉ ଥରେ ପାକ କରିବେ। ଧୀରେ ଧୀରେ କରି ମନ୍ଦ ଭାବରେ ପାକ କରି ସମ୍ପୂର୍ଣ୍ଣ ଭାବରେ ଫେଣ ମରିଯିବା ଅଛି, ତଳେ ନ ଲାଗିବା ଅଛି, କୌଣସି ପ୍ରକାର ଧୂଆଁ ନ ବାହାରିବା ଅଛି। ସେଇ ତେଲ ମଧ୍ୟରେ ତେଲ ପୋଡ଼ିବାକୁ ନାହିଁ, ବାରମ୍ବାର ଘାଣ୍ଟୁଥିବା ଅଛି। ଆପଣଙ୍କୁ 6 ଘଣ୍ଟାରୁ 7 ଘଣ୍ଟା ମଧ୍ୟ ହେଇପାରେ। ଆପଣ ଅଳ୍ପ ପରିଶ୍ରମ କଲେ ହେବନି, ପୂର୍ଣ୍ଣ ଭାବରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହିତ ଏହି ପ୍ରକ୍ରିୟା କରନ୍ତୁ। ଆପଣଙ୍କ ଏହି ପ୍ରକ୍ରିୟା କଲା ବାଦେ ସେଇ ତେଲଟାକୁ ଛାଣିବେ, ଛାଣିକି ଛାଇରେ ରଖିବେ, ଶୀତଳ କରିବେ। ଶୀତଳ କରିକି ଆପଣ ସେଇ ତେଲଟାକୁ ଧାନ ଯେଉଁଠି ଅଛି, ଧାନ ମଣ୍ଡା ଅଛି, ମାନେ ଧାନ ବସ୍ତା ଭିତରେ ତାହାକୁ ରଖିପାରିବେ, କିମ୍ବା କୌଣସି ପ୍ରକାର ନାଳ କିମ୍ବା କୌଣସି ପ୍ରକାର ଜାଗାରେ ଯଦି ପାଣି ବେଶୀ ଅଛି, କୌଣସି ପ୍ରକାର ଜାଗାରେ ଯଦି ପାଣି ସବୁବେଳେ ଅଛି ମାଟିରେ, ତାହେଲେ ସେଇଠି ଗାତ କରିକି ସେଇ ତେଲଟାକୁ ତୋପିଦେବେ। ଏମିତିକି 21 ଦିନ କିମ୍ବା 3 ମାସ ତପିଦେବେ। ତପି ଦେଲାଠୁ ସେଇ ତେଲଟାକୁ କାଢ଼ିବେ। ସେଇ ତେଲଟା କାଢ଼ିକି ଆପଣ କ'ଣ କରିବେ? ଦୈନିକ ସକାଳୁ ଆଉ ସନ୍ଧ୍ୟାରେ ଯଦି ମୁଣ୍ଡରେ ଲଗାଇବେ, ଆପଣଙ୍କର ବାଳ ନିଶ୍ଚିତ ରୂପେ କଳା ହେଇଯିବ ସମ୍ପୂର୍ଣ୍ଣ ରୂପେ। ଜୀବନ ଯାକ ଆପଣଙ୍କର ବାଳ ପାଚିବ ନାହିଁ। ଏହା ହେଉଛି ସିଦ୍ଧ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ କରିବା ଦ୍ୱାରା ଆପଣମାନେ ନିଜର ବାଳକୁ କଳା କରିପାରିବେ, କେଶକୁ କଳା କରିପାରିବେ। କୌଣସି ପ୍ରକାର କଲର୍ ମାରିବା ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ଦେଖିଲେ ନା ଏହି ଗଛକୁ ଚିହ୍ନିଲେ ନା ଏହି ତେଲ ତିଆରି କରିବେ, ସମସ୍ତ ବିଧିବିଧାନ କରିବେ। ଧାନ ବସ୍ତା ବା ଗଦାରେ ରଖିବେ କିମ୍ବା କୌଣସି ମାଟି ଜାଗାରେ ତପିଦେବେ। ମାସେ କି 3 ମାସ ରଖି ତପିଦେଲା ପରେ ଏହାକୁ କାଢ଼ିକି ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆରୋଗ୍ୟ ହେବ। ଯେଉଁମାନେ ଆଜି ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ଯଦି ଚାହୁଁଛନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ଆସିକରି ହିଁ ଶିଖିଲେ ସେମାନେ ଶିଖିପାରିବେ। ମନ୍ତ୍ର ଗୁଡ଼ାକୁ ସେମିତି ଭାବରେ ପ୍ରୟୋଗ କରିବେ ନାହିଁ, କାହିଁକି ଝାଡ଼ଫୁଙ୍କ ମନ୍ତ୍ର ଗୁଡ଼ିକ ସମସ୍ତେ ପ୍ରୟୋଗ କରିପାରିବେ, କିନ୍ତୁ ସାଧନା ମନ୍ତ୍ର ଗୁଡ଼ିକୁ ସେହିପରି ଭାବରେ ପ୍ରୟୋଗ କରନ୍ତୁ ନାହିଁ, ଆପଣମାନଙ୍କର ହାନି ହିଁ ହେବ। ଏହା ବ୍ୟତୀତ ଯେଉଁମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଗୁରୁ ମାର୍ଗରେ ଆସିକି ଦୀକ୍ଷା ନେଇକି ପ୍ରକରଣ କରିକି ସମସ୍ତ ପ୍ରକ୍ରିୟା କରିକି ଗୁରୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି ସେମିତି ଭାବରେ ନିର୍ଦ୍ଦେଶକୁ ଶୁଣନ୍ତୁ, ଜାଣି ରଖନ୍ତୁ, ବୁଝନ୍ତୁ, ନିୟମ କାନୁନ ମାନନ୍ତୁ, ସମାଜକୁ ଜନହିତ ହିସାବରେ ଶିଖନ୍ତୁ, ଆପଣଙ୍କର ସ୍ୱାର୍ଥ ଛାଡ଼ି ଶିଖନ୍ତୁ, ତ୍ୟାଗ ଭାବରେ ଛାଡ଼ିକି ଶିଖନ୍ତୁ, ନିଶ୍ଚିତ ରୂପେ ଆରୋଗ୍ୟ ହେବେ ଏବଂ ଜନହିତ ଜନମଙ୍ଗଳ କାମନା କରିପାରିବେ। ଆଉ ଖାଲି ଯେଉଁମାନେ ଖାଲି କଥା କହିକି ପାଣିରେ ସର କାଢ଼ିଲା ପରେ କଥା କହିଲେ ହେବନି। ସେମାନେ ଯଦି ଆଖୁ ଖାଇବାକୁ ଚାହୁଁଛନ୍ତି, ଆଖୁ ଖାଆନ୍ତୁ, ଖାଇକି ହିଁ ତା'ର ଭଲ କି ମନ୍ଦ ଜାଣିପାରିବେ। ସେହିପରି ଭାବରେ ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଆସିକି ସାଧନା କରନ୍ତୁ, ତ୍ୟାଗୀ ରୂପରେ ହୁଅନ୍ତୁ, ତା ବାଦେ ହିଁ ସବୁ ଜିନିଷ ଜାଣିପାରିବେ।
ତାର କେତେ ଭଲ କେତେ ମନ୍ଦ, କାମ ଦେଉଛି କି ନ ଦେଉଛି ଜାଣିପାରିବେ। ତାହା ବ୍ୟତୀତ ଜାଣିପାରିବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ସେ କୌଣସି ପ୍ରକାର ତାବିଜ, ଯନ୍ତ୍ର ମନ୍ତ୍ର ଜାଣିବା ପାଇବାକୁ ଚାହୁଁଛନ୍ତି, ବେପାର ହେବା ପାଇଁ କି ଚାକିରି ହେବା ପାଇଁ କି କୌଣସି ପ୍ରକାର ବିବାହ ହେଉନଥିବ, ପୁଅ ଝିଅମାନଙ୍କର ବିବାହ ହେଉନଥିବ, କୌଣସି ପ୍ରକାର କାଳସର୍ପ ହେଉଛି, କୌଣସି ପ୍ରକାର ଗ୍ରହ ଦୋଷ ଖଣ୍ଡନ ହେଉନି, କୌଣସି ପ୍ରକାର ଶତ୍ରୁ ଯଦି ସମସ୍ୟା ପରେ ସମସ୍ୟା ପକାଉଛି, ବିଭିନ୍ନ ପ୍ରକ୍ରିୟା ପାଇଁ ତାବିଜ ଦିଆଯାଉଛି। ସେଇ ତାବିଜ ମଧ୍ୟ ଆପଣମାନେ ମେସେଜ୍ କଲେ କିମ୍ବା ଅର୍ଡ଼ର କଲେ, ଫୋନ୍ପେ କଲେ ଆପଣମାନଙ୍କୁ ପଠାଯିବ। ଆପଣମାନେ ଠିକ୍ ଆଡ୍ରେସ୍ ଦେବେ, ସମ୍ପୂର୍ଣ୍ଣ ଭାବରେ ପଠାଯିବ। ଏହା ବ୍ୟତୀତ ଯେଉଁମାନେ ଯଦି କୌଣସି ପ୍ରକାର ଦୀକ୍ଷା ନ ନେଇ ୟୁଟ୍ୟୁବ୍ ମାଧ୍ୟମରେ ଶିଖିବାକୁ ଚାହୁଁଛନ୍ତି, ଶିଖନ୍ତୁ, ମୁଁ କହିବାର କଥା ନାହିଁ। କେବଳ ଝାଡ଼ଫୁଙ୍କ ହିଁ କରନ୍ତୁ, ଆଉ ଅନ୍ୟ ପ୍ରୟୋଗ କରନ୍ତୁ ନାହିଁ, କାହିଁକି ଆପଣମାନେ ହାନି ହେବେ। ଏହା ବ୍ୟତୀତ ମୁଁ ଯେତେ ଗଛପତ୍ର ଔଷଧ ଦେଖାଉଛି, ଏହି ଗଛପତ୍ର ଗୁଣକୁ ଆପଣମାନେ ଚିହ୍ନନ୍ତୁ, ସମସ୍ତେ ପ୍ରୟୋଗ କରନ୍ତୁ, ଆପଣଙ୍କ ନିଶ୍ଚିତ କାର୍ଯ୍ୟକାରୀ ହେବ। ଗଛପତ୍ର ଏବଂ ଝାଡ଼ଫୁଙ୍କକୁ ଆପଣ କରନ୍ତୁ, ନିଶ୍ଚିତ ରୂପେ କାର୍ଯ୍ୟ ହେବ। ଜନହିତ ଜନମଙ୍ଗଳ ପାଇଁ ଏଇସବୁ ହେଉଛି। କିନ୍ତୁ ସାଧନା ଗୁଡ଼ିକ ହେଉଛି, ଯେକୌଣସି ଗୋଟିଏ ସାଧନା କଲେ ଆପଣ ସିଦ୍ଧ ହୋଇପାରିବେ, କିନ୍ତୁ ଗୁରୁ ମାର୍ଗରେ ରହିକି ହିଁ ସାଧନା କରନ୍ତୁ, ନିଶ୍ଚିତ ରୂପେ ସିଦ୍ଧ ହୋଇପାରିବେ। ଆପଣମାନେ ଭାବୁଛନ୍ତି ନା ଗୁରୁ ନ କରିକି ମୁଁ କରିଦେବି, ସେମିତି ହେବ ନାହିଁ। ଆପଣ ଯେତେ ଗୁରୁ କରିବେ ସେତେ ଶିକ୍ଷା ଲାଭ କରିପାରିବେ। ଆପଣ 1 କ୍ଲାସ୍ ପଢ଼ିବେ, 2 କ୍ଲାସ୍ ପଢ଼ିବେ, 3 କ୍ଲାସ୍ ପଢ଼ିବେ, 4 କ୍ଲାସ୍ ପଢ଼ିବେ, ଏମିତି 10 କ୍ଲାସ୍ ପଢ଼ିବେ, କଲେଜ ପଢ଼ିବେ। ସେହିପରି ଭାବରେ ବିଦ୍ୟାର ମଧ୍ୟ ଗୁରୁ ଅଛନ୍ତି। ସମସ୍ତ ପ୍ରକାର ଅନେକ ପ୍ରକାର ଗୁରୁ ଅଛନ୍ତି। ଅନେକ ପ୍ରକାର ଗୁରୁଙ୍କ ଠାରୁ ଅନେକ ପ୍ରକାର ବିଦ୍ୟା ଅଛି। ସେଇ ଗୁରୁଙ୍କ ଠାରୁ ଆଶୀର୍ବାଦ ତୁମର ପ୍ରାପ୍ତ ଅଛି ମାନେ ଆପଣମାନେ ସିଦ୍ଧ ଗୁରୁ ପାଖେ ପାଇପାରିବେ। କିନ୍ତୁ ଠକ ଗୁରୁ ତ ଆଜିକାଲି ବଜାରରେ ମିଳୁଛି, ସେଇଟା କହିବାର କଥା ନାହିଁ। ଆପଣମାନଙ୍କର ଟଙ୍କା ପତ୍ର ବହୁତ ପ୍ରକାର ଲୁଟ୍ କରି ନେଇଯାଉଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମ ଓଡ଼ିଶାବାସୀ ମଧ୍ୟ ସେଇ ପ୍ରକାର ଠକାମିରେ ନ ପଡ଼ୁ, ନିଜେ ନିଜେ ସମସ୍ତ ପ୍ରକାର କରନ୍ତୁ, ଗଛ ପତ୍ର ଚେର ଡାଳକୁ ଉପଯୋଗ କରନ୍ତୁ। ଏହା ବ୍ୟତୀତ ନିଜର ଇଷ୍ଟ ଦେବୀ କିମ୍ବା କୁଳଦେବ, କୁଳଦେବୀ, ସ୍ଥାନ ଦେବୀକୁ ସାଧନ କରନ୍ତୁ, ଆପଣମାନେ ନିଶ୍ଚିତ ରୂପେ ଆରୋଗ୍ୟ ହେବେ, ସିଦ୍ଧିପ୍ରଦ ହୋଇପାରିବେ। ଏହା କରିବା କୌଣସି ପ୍ରକାର ଲାଭ ହାନି ହୋଇନଥାଏ। ଅନ୍ୟ କୌଣସି କାମ କରିବ ତାହେଲେ ଲାଭ ହାନି ହୋଇଥାଏ। ସ୍ଥାନ ଦେବ ଆଉ ଇଷ୍ଟ ଦେବୀ, କୁଳଦେବୀ, ଏଇ ତିନିଟା ଦେବୀ ମଧ୍ୟରେ ଯେକୌଣସି ଗୋଟିଏ ଦେବୀ ଯଦି ଆପଣ ସାଧନ କରିବେ, ନିଶ୍ଚିତ ରୂପେ ଆରୋଗ୍ୟ ହେବେ। ତା ସହିତ ଆପଣଙ୍କ ପିତୃପୁରୁଷକୁ ଯଦି ସାଧନ କରିବେ, ବ୍ରାହ୍ମଣ କୂଳ ହୋଇଥିବ ତାହେଲେ ନିଜର ପିତୃପୁରୁଷକୁ ଯଦି ସାଧନ କରିବେ, ତାହେଲେ ନିଶ୍ଚିତ ରୂପେ ସେମାନଙ୍କୁ ବାଟ ମିଳିବ, ପନ୍ଥା ମିଳିବ। ପିତୃପୁରୁଷ ବିନା କୌଣସି ପ୍ରକାର ପନ୍ଥା ମିଳିବ ନାହିଁ ସମସ୍ତଙ୍କର। ମୁଁ କହିବା କଥା ହେଉଛି କ'ଣ, ଯେକୌଣସି ମନୁଷ୍ୟ ନିଜର ଇଷ୍ଟଦେବ, ଇଷ୍ଟଦେବୀ, କୁଳଦେବ, କୁଳଦେବୀ ଆଉ ପିତୃପୁରୁଷ ଗଣକୁ ସାଧନା କରିବ, ତା ସହିତ ସ୍ଥାନ ଦେବକୁ ସାଧନା କରିବ, ନିଶ୍ଚିତ ସବୁ କର୍ମକ୍ଷେତ୍ରରେ ଆରୋଗ୍ୟ ହୋଇପାରିବେ, ସବୁ କିଛି ବିଦ୍ୟାରେ ହାସଲ କରିପାରିବେ। ଯେଉଁମାନେ ଏହି ଜିନିଷ ଗୁଡ଼ିକ ନ କରିକି ଡାଇରେକ୍ଟ ଦଶ ମହାବିଦ୍ୟା ସାଧନ କରିବେ ବୋଲି କହୁଛନ୍ତି, କୌଣସି ପ୍ରକାର ତନ୍ତ୍ର କ୍ଷେତ୍ରରେ ଉନ୍ନତି ହେବାକୁ ଚାହୁଁଛନ୍ତି, ସେମାନେ କୌଣସି ପ୍ରକାର ସାଧନ କରିପାରିବେ ନାହିଁ। ସର୍ବମୂଳରେ ହେଉଛି ଗୁରୁ ସାଧନ। ଯେଉଁମାନେ ଗୁରୁ ସାଧନ କଲା ବାଦ ହିଁ ସବୁ ସାଧନ କରିପାରିବେ। ଯେଉଁମାନେ ଗୁରୁ ସାଧନ ନ କରି କୌଣସି ପ୍ରକାର ସାଧନ କରିବେ ବୋଲି ବିଚାର କରୁଛନ୍ତି, ସେମାନେ କଦାଚିତ କୌଣସି ପ୍ରକାର ସାଧନ କରିପାରିବେ ନାହିଁ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣମାନେ ୟୁଟ୍ୟୁବ୍ ଦେଖିକି ଶିଖନ୍ତୁ ନାହିଁ, କିନ୍ତୁ ଜାଣନ୍ତୁ, ଉଚିତ ଗୁରୁ ପାଖେ ଦୀକ୍ଷା ନିଅନ୍ତୁ, ଶିକ୍ଷା ନିଅନ୍ତୁ, ଲାଭ କରନ୍ତୁ। କିନ୍ତୁ ଗଛ ପତ୍ର ଡାଳ ଲତା ସମସ୍ତେ କରିପାରିବେ, ତେଲ କରିପାରିବେ, ଔଷଧ କରିପାରିବେ, ପାଚନ କରିପାରିବେ, ଚୂର୍ଣ୍ଣ କରିପାରିବେ, ବଟିକା କରିପାରିବେ, ବିଭିନ୍ନ ପ୍ରକାର କରିପାରିବେ। ସେଇଟା ମୁଁ କହିବାର ନାହିଁ, ନୋ ଡାଉଟ୍ ସମସ୍ତେ କରିପାରିବେ, ସମାଜକୁ ଜନହିତ ଜନମଙ୍ଗଳ କରିପାରିବେ। ଭାବି ଚିନ୍ତି ସମସ୍ତ ପ୍ରୟୋଗ କରନ୍ତୁ। ଆଜି ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଦେଖୁଛନ୍ତି ଏହି ଭିଡ଼ିଓକୁ, ହଜାର ହଜାର ଲୋକ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଯାହାଦ୍ୱାରା କି ଆମେ ବନାଉଛୁ, ସମୟ ଆପଣମାନଙ୍କୁ ଦେଉଛୁ। ଆପଣମାନେ ଯଦି କମେଣ୍ଟ କରିବେ ନାହିଁ, ସେୟାର କରିବେ ନାହିଁ, ଲାଇକ୍ କରିବେ ନାହିଁ, ବେଲ୍ ଆଇକନ୍ କରିବେ ନାହିଁ, ତାହେଲେ ଆମର ଆଗ୍ରହ ମଧ୍ୟ କମିଯିବ। ଲୁପ୍ତ ବିଦ୍ୟା ଗୁଡ଼ିକୁ ପ୍ରକାଶିତ କରିବା ସହିତ ଆପଣମାନଙ୍କର ଆଗ୍ରହ ଥିଲେ ଆଗକୁ ଅନେକ ପ୍ରକାର ବିଦ୍ୟା ଗୁଡ଼ିକୁ ଯାହାକି ଆପଣମାନଙ୍କୁ କୁହାଯିବ, ଆପଣମାନେ କରନ୍ତୁ କିମ୍ବା ନ କରନ୍ତୁ, ଏତେ କଥା। ଏହା ବ୍ୟତୀତ ଯେଉଁମାନେ ଗଛ ଲତା ଉପରେ ସମସ୍ତେ ଜାଣନ୍ତୁ, ଆରୋଗ୍ୟ ହୁଅନ୍ତୁ, ଜନହିତ ଜନମଙ୍ଗଳ କରନ୍ତୁ ବୋଲି ଦେଖାଇବା କଥା, ଲୁପ୍ତ ବିଦ୍ୟା ଗୁଡ଼ିକୁ ପ୍ରକାଶିତ କରିବା କଥା। କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ବଢ଼ାଇବା ଉଦ୍ଦେଶ୍ୟରେ ନାହିଁ। କେବଳ ହେଉଛି ଗଛ ଲତା ଗୁଣକୁ ଜାଣିବା ସହିତ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ହେବାକୁ ଏଇ ଜିନିଷ ଗୁଡ଼ିକ କୁହାହେଉଛି।
ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ମାଧ୍ୟମରେ ଈଶ୍ୱରକୁ କିପରି ଭାବରେ ପାଇପାରିବା, ଗଛ ଲତା ପାଣି ପବନ ଦ୍ୱାରା କିପରି ଭାବରେ ପ୍ରକୃତିର ଅବଦାନରେ ଆମେ ଆରୋଗ୍ୟ ହେବା, ସମାଜକୁ ମଙ୍ଗଳ କରିବା ଉଦ୍ଦେଶ୍ୟରେ କୁହାଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ, ତାହେଲେ କମେଣ୍ଟ କରନ୍ତୁ ନାହିଁ, ଲାଇକ୍ କରନ୍ତୁ ନାହିଁ, ସେୟାର କରନ୍ତୁ ନାହିଁ। ମୁଁ କହିବାର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର କଥା, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ, ଆମକୁ ଆଗ୍ରହ ବଢ଼ାଇବା ପାଇଁ।